ରାଜ୍ୟର 25% ଘରୋଇ ଇଞ୍ଜିନିୟରିଂ ସିଟ୍ରେ ବାହାର ରାଜ୍ୟର ପିଲାଙ୍କୁ ଆଡମିସନ୍ ଅନୁମତି ପରେ ବିବାଦ ଉପୁଜିଛି। ଅନେକ ଦିନରୁ ଏଭଳି ପ୍ରସ୍ତାବ ଥିଲେ ମଧ୍ୟ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ହାନି ହେବାର ଆଶଙ୍କାରେ ସରକାର କୌଣସି ପଦକ୍ଷେପ ନେଉନଥିଲେ। ତେବେ ଚଳିତ ବର୍ଷ କ'ଣ ପାଇଁ ହଠାତ୍ ନିଷ୍ପତ୍ତି ବଦଳିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଓଡ଼ିଶାରେ ବହୁ ସଂଖ୍ୟାରେ ସିଟ୍ ଖାଲି ପଡ଼ୁଥିବାରୁ ଏଭଳି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ପ୍ରଭାବିତ ହେବେ ନାହିଁ ବୋଲି ଓପେକା ଯୁକ୍ତି ରଖୁଥିବା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ଏହାକୁ ନାପସନ୍ଦ କରିଛନ୍ତି।
ରାଜ୍ୟ ସରକାରଙ୍କ ଓଡ଼ିଆ ମାରଣ ନୀତି। ରାଜ୍ୟର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ 50% ସିଟ୍ରୁ 25% ସିଟ୍ରେ ଏଣିକି ଆଡମିସନ୍ କରିପାରିବେ ବାହାର ରାଜ୍ୟର ଛାତ୍ରଛାତ୍ରୀ। ଓପେକାର ଆବେଦନ ଅନୁସାରେ ଏଭଳି ନିଷ୍ପତ୍ତି ନେଇଛି ଦକ୍ଷତା ବିକାଶ ବିଭାଗର ପଲିସି ପ୍ଲାନିଂ ବଡି। ତେବେ ଏହି ନିଷ୍ପତ୍ତିକୁ ଓଡ଼ିଆ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି, କାରଣ ଏହାଦ୍ୱାରା ରାଜ୍ୟର ଗରିବ ମେଧାବୀ ଛାତ୍ର ଭଲ କଲେଜରେ ଆଡମିସନ୍ ପାଇବାରୁ ବଞ୍ଚିତ ହେବେ ବୋଲି ସେମାନେ ଯୁକ୍ତି ରଖିଛନ୍ତି। 2 ବର୍ଷ ତଳେ ଓପେକାର ଅନୁରୋଧକୁ ସେତେବେଳେ ବୈଷୟିକ ଶିକ୍ଷା ସଚିବ ଅଗ୍ରାହ୍ୟ କରିଦେଇଥିଲେ। ତେବେ ହଠାତ୍ କାହିଁକି ସରକାର ମନ ପରିବର୍ତ୍ତନ କଲେ, ସେ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ରାଜ୍ୟ ବାହାରର ପିଲା ଆସିଲେ ଶିକ୍ଷା କ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ବଢ଼ିବ, ମାତ୍ର ଏହାଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥହାନି ହୋଇପାରେ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ଅଣଓଡ଼ିଆ ଛାତ୍ରଛାତ୍ରୀଙ୍କୁ ବିକିବା ପାଇଁ ବୈଷୟିକ ଶିକ୍ଷା ବିଭାଗ ଯେଉଁ ମସୁଧା କରୁଛନ୍ତି, ଏହା ଅତ୍ୟନ୍ତ ସାଂଘାତିକ ଅଟେ। ଏହାଦ୍ୱାରା ଓଡ଼ିଆ ଛାତ୍ରଛାତ୍ରୀମାନେ ତାଙ୍କର ନ୍ୟାଯ୍ୟ ସ୍ୱାର୍ଥରୁ ବଞ୍ଚିତ ହେବେ ବୋଲି ତତ୍କାଳୀନ ସଚିବ ତାଙ୍କ ନୋଟ୍ରେ ପରିଷ୍କାର ଉଲ୍ଲେଖ କରିବା ସହିତ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ।
ଗୋଟିଏ ଚିନ୍ତା ପିଲାମାନଙ୍କ ମନରେ ସ୍ୱାଭାବିକ ଭାବେ ଆସିପାରେ ଯେ 15% ଜାଗାରେ 25% ଭଲ କଲେଜର ଭଲ ସିଟ୍ ଯଦି ଚାଲିଯିବ, ସେତିକି ସିଟ୍ ଓଡ଼ିଶା ପିଲାଙ୍କର ଗୋଟେ ଅପରଚ୍ୟୁନିଟି କମିଯିବ।
ତେବେ ଓପେକା ଏଭଳି ଆଶଙ୍କାକୁ ଖଣ୍ଡନ କରିଛି। ରାଜ୍ୟ ଘରୋଇ କଲେଜଗୁଡ଼ିକର ଅଧାରୁ ଅଧିକ ସିଟ୍ ଖାଲି ପଡୁଛି। ତେଣୁ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ଆଦୌ ପ୍ରଭାବିତ ହେବେନି ବୋଲି ଓପେକା ସମ୍ପାଦକ ଯୁକ୍ତି ରଖିଛନ୍ତି। ଓଜେଇଇ ଅଧ୍ୟକ୍ଷ ବି ଏନେଇ ପ୍ରତିକ୍ରିୟା ଦେଇଛନ୍ତି।
ତେଣୁ ଓଡ଼ିଶାରେ ଯେହେତୁ ପିଲା ନାହାନ୍ତି ଏବଂ ଓଡ଼ିଶାରେ +2 ସାଇନ୍ସ ପିଲା ବି ବଢ଼ୁନାହାନ୍ତି, ଆଉ ଇଞ୍ଜିନିୟରିଂ ସିଟ୍ ଯେହେତୁ ଅଧିକା ଅଛି, ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ, ଯେହେତୁ ଆମ ଓଡ଼ିଶା ପିଲାଙ୍କର କିଛି ଏଥିରେ କ୍ଷତି ହେବାର ନାହିଁ।
ଆକ୍ଚୁଆଲି ପିଲାର ତ ଅଭାବ ଆମର। ତ ସିଟ୍ ଖାଲି ପଡ଼ିଛି, ପିଲାମାନେ ପରୀକ୍ଷା ଦେଉନାହାନ୍ତି କି ଇଣ୍ଟରେଷ୍ଟ ନେଉନାହାନ୍ତି। ରେଜିଷ୍ଟ୍ରେସନ୍ କିମ୍ବା ଚଏସ୍ ଫିଲିଂ ପାଇଁ, ଇଞ୍ଜିନିୟରିଂ ଆଡ଼ମିସନ୍ ହେବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ। ତେଣୁ ମୁଁ ଭାବୁଛି ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ନୁହେଁ।
ରାଜ୍ୟରେ ଥିବା 80ଟି ଇଞ୍ଜିନିୟରିଂ କଲେଜରେ ପ୍ରାୟ 35,000 ସିଟ୍ ରହିଛି। ତେବେ ସାଧାରଣ ବର୍ଗ ପିଲାଙ୍କ ଲାଗି ଉଦ୍ଦିଷ୍ଟ 25% ସିଟ୍ କାଟି ଦିଆଯିବା ଦ୍ୱାରା ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ଭଲ କଲେଜରେ ପଢ଼ିବାରୁ ବଞ୍ଚିତ ହେବେ ନାହିଁ ତ? ଏହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।